କାଗଜରେ ଲେଖି ଜଳେଇ ଦିଅନ୍ତୁ ଏବଂ ସବୁ ଇଚ୍ଛା ଆପଣଙ୍କର ପୁରା ହେଇଯିବ। ତେବେ ହଁ ଆଜ୍ଞା, ମନର ଇଚ୍ଛା ପୂରଣ କରିବାର ଏକ ଚମତ୍କାର ଉପାୟ। ତେବେ କ'ଣ ରହିଛି ଏ ଉପାୟଟିକୁ ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆମର ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେଇ ଉପାୟଟି। ତେବେ ମନସ୍କାମନା ପୂରଣ କରିବା ପାଇଁ ଏହି ଉପାୟ ଗୁଡ଼ିକ ଅମନ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ତେବେ ଏହି ଉପାୟକୁ ଯେମିତି କୁହାଯାଉଛି, ଠିକ୍ ସେମିତି ହିଁ କରନ୍ତୁ, ଯାହାଫଳରେ କି ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଏହି ଉପାୟକୁ ଆପଣ ସନ୍ଧ୍ୟା ସମୟରେ କରନ୍ତି, ତାହେଲେ ଏହା ବେଶୀ ଲାଭଦାୟକ ହେବ। ତାହେଲେ ପ୍ରଥମେ ଆପଣ ଏକ ଧଳା କାଗଜ ନିଅନ୍ତୁ ଓ ନିଜର ଯାହା ବି ମନସ୍କାମନା ଅଛି ସେଥିରେ ଲେଖିଦିଅନ୍ତୁ। ଏହାପରେ କିଛି ଝୁଣା ନେଇ ଏକ ଲୁହା ପାତ୍ରରେ ଏହାକୁ ଜଳାନ୍ତୁ। ଏହାପରେ ଆପଣ ଲେଖିଥିବା କାଗଜକୁ ଏହି ଝୁଣା ନିଆଁରେ ଜଳେଇ ଦିଅନ୍ତୁ। ତେବେ ଏହି ଉପାୟକୁ ଆପଣ ଘରେ ମଧ୍ୟ କରିପାରିବେ ଠାକୁରଙ୍କର ଫଟୋ ରଖି। କିନ୍ତୁ ମନେ ରଖନ୍ତୁ ଯେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ହିଁ ଫଟୋ ରଖିବେ। ତେବେ ଯେତେବେଳେ ଏହି କାଗଜ ଜଳୁଥିବ, ସେତେବେଳେ ହାତ ଯୋଡ଼ି ମନେ ମନେ ନିଜର ମନସ୍କାମନାକୁ ସ୍ମରଣ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା କିଛି ଦିନରେ ନିଶ୍ଚିନ୍ତ ପୂରଣ ହେବ। ତେବେ ଘରେ ନିଶ୍ଚୟ କରନ୍ତୁ ଏହି ଉପାୟଟିକୁ ଏବଂ ଦେଖନ୍ତୁ ଆପଣଙ୍କର ମନସ୍କାମନା ପୂରଣ ହେଉଛି ନା ନାହିଁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।